ଆଚ୍ଛା କହିଲ ଦେଖି, 10 ଟଙ୍କାରେ ଏମିତି କେଉଁ ଜିନିଷ କିଣିପାରିବ ଯାହାକି ପୁରା ଘର ଭରିଯିବ? ଏହାର ଉତ୍ତର ହେଉଛି ଦିଆସିଲି ଓ ମହମବତୀ। ହଁ ଫ୍ରେଣ୍ଡସ୍, ଏହାଦ୍ୱାରା ପୁରା ଘର ଆଲୁଅରେ ଭରି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, ଏମିତି କେଉଁ ଜିନିଷ ଅଟେ ଯାହାକି ପିଇବା ମାତ୍ରେ ହିଁ ମରିଯାଇଥାଏ? ଏହାର ଉତ୍ତର ହେଉଛି ଶୋଷ।
ଓକେ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ।
ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, ଏମିତି କେଉଁ ଜିନିଷ ଅଟେ ଯିଏ ଯେତେ ବଢ଼ୁଥିବ ସେତେ କମି କମି ଯାଉଥିବ? ଏହାର ଉତ୍ତର ହେଉଛି ବୟସ। ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, ଘରେ ବିଜୁଳି ବତି ମାନେ ଲାଇଟ୍ ପଳେଇଗଲେ ଏମିତି କେଉଁ ଜିନିଷ ଅଛି ଲାଇଟ୍ ଗଲା ପରେ ବି ମଧ୍ୟ ଆପଣଙ୍କ ଘରକୁ ଆଲୋକିତ କରିଥାଏ? ଏହାର ଉତ୍ତର ହେଉଛି ଶିକ୍ଷା। ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, ସେ କିଏ ଯାହାର ମୁଣ୍ଡ ନଥାଏ କିନ୍ତୁ ସେ ଟୋପି ପିନ୍ଧିଥାଏ? ଏହାର ଉତ୍ତର ହେଉଛି ବୋତଲ।
ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହୁଛି। Bye bye, take care. Like, subscribe କରିବା ପାଇଁ ଭୁଲିବେ ନାହିଁ।